ଆଲୋକର ପର୍ବ ଦୀପାବଳି ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ସମ୍ବଲପୁର ସହରରେ ବିଭିନ୍ନ ଫଟକା ଦୋକାନ ସବୁ ଖୋଲିଛି। ତେବେ ସମ୍ବଲପୁର ଦଲେଇପଡ଼ା ବାଟମଙ୍ଗଳା ଗଳି ସାମ୍ନାରେ ଥିବା ସାହା ଫାୟାରୱାର୍କସଟି ବିଜୟା ଦଶମୀ ଠାରୁ ଆରମ୍ଭ ହୋଇଛି ଏବଂ ପ୍ରତିବର୍ଷ ବିଜୟା ଦଶମୀ ଠାରୁ ସାହା ଫାୟାରୱାର୍କସ ଠାରେ ଫଟକା ବିକ୍ରି ଆରମ୍ଭ ହୋଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ବିଜୟା ଦଶମୀ ଠାରୁ ସାହା ଫାୟାରୱାର୍କସ ଠାରେ ଚଳିତ ବର୍ଷର ଫଟକା ବିକ୍ରିଟି ଆରମ୍ଭ ହୋଇଛି ଏବଂ ସାହା ଫାୟାରୱାର୍କସ ଦଲେଇପଡ଼ାଠାରେ ବିଭିନ୍ନ ନାମୀ ଦାମୀ କମ୍ପାନୀର କିସମ କିସମର ଫଟକା ଗୁଡ଼ିକୁ ଉଚିତ ଦାମରେ ମିଳୁଥିବା ଜଣାପଡ଼ିଛି ଏବଂ ଏଠାରେ ହୋଲସେଲ୍ ରେଟ୍ରେ ସାଧାରଣ ଲୋକଙ୍କ ସହ ବେପାରୀମାନେ ମଧ୍ୟ ଆସି ଫଟକା ସବୁ ନେଇ ଯାଉଛନ୍ତି ଏବଂ ଲୋକମାନଙ୍କୁ ଉଚିତ ଦାମରେ ଫଟକା ମିଳୁଥିବାରୁ ଏଠାରେ ଗ୍ରାହକମାନଙ୍କର ଏବଂ ବେପାରୀମାନଙ୍କର ବେଶ ଭିଡ଼ ଦେଖା ଦେଇଥାଏ। ଏବଂ ଚଳିତ ବର୍ଷ ମଧ୍ୟ ସାହା ଫାୟାରୱାର୍କସ ପକ୍ଷରୁ ବିଭିନ୍ନ ନାମୀ ଦାମୀ କମ୍ପାନୀର ଫଟକା ଗୁଡ଼ିକ ହୋଲସେଲ୍ ରେଟ୍ରେ ବିକ୍ରି କରାଯାଉଥିବା ସାହା ଫାୟାରୱାର୍କସ ଦଲେଇପଡ଼ା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଦିୱାଲି ଲାଗି ସାହା ଫାୟାରୱାର୍କସରେ କେନ୍ ପ୍ରକାର ସବୁ ବିକ୍ରି ବଟା ଚାଲିଛେ ଆର୍ କାଣା ମେସେଜ ଦେବେ ସହରବାସୀକୁ?
ପହିଲା ତ ପବିତ୍ର ଦୀପାବଳି ଉପଲକ୍ଷେ ସମ୍ବଲପୁର ସହରବାସୀ ଭାଇ ଭଉଣୀମାନଙ୍କୁ ମୁଁ ମୋ ହାର୍ଦ୍ଦିକ ଅଭିନନ୍ଦନ ଆହ୍ୱାନ ଜଣାଉଛି। ଆଉ ଆମ ବିକ୍ରି ବଟା ବହୁତ ବଢ଼ିଆ ଚାଲିଛି। ସବୁ ବର୍ଷ ରେଟ୍ କିଛି କିଛି ବଢ଼ି ଯାଉଛି, ବଢ଼ିଲେ ବି ଆମେ ଆମ ହିସାବରେ ନେଇ ଦେଇ ଯେନ୍ତା ଲୋକ ସୁଲଭ ମୂଲ୍ୟରେ ପାଇପାରିବେ, ସେଇ ବ୍ୟବସ୍ଥା ଆମେ ସବୁ ବର୍ଷ ଗ୍ରାହକ ଅବସ୍ଥା ଦେଖିକି ଆମେ ବ୍ୟବସ୍ଥା
ସବୁ କିସମର ଫୁଟକା ମାନେ ଏଇ ଜାଗାରେ ମିଳୁଛେ ଗୋଟେ ଜାଗାରେ?
ଦେଖୁଛେ ତ।
ହଁ।
ଆମେ ଯେତିକି ଭେରାଇଟି ଅଛି, ପଶ୍ଚିମ ଓଡ଼ିଶାରେ କିଏ ଏତିକି ଭେରାଇଟି ନାଇଁ ଅଛି।
ହଁ ହଁ ହଁ
ସବୁ ପ୍ରକାର ଭେରାଇଟି ଏଇନେ 2 ବର୍ଷ ଛୁଆନୁ ନେଇକରି 80 ବର୍ଷ ବୁଢ଼ା ବୁଢ଼ା ଯେନ୍ଟା ଚାହିଁବେ ସବୁ ଏଇନେ ମିଳିବ।
ଗୋଟେ ଜାଗାରେ ସବୁ ମିଳିପାରୁଛି। ଦିୱାଲି ଆଉ ବହୁତ କମ୍ ଦିନ ବାକି ରହିଲା। ଇହାଦେ ଆମେ ଅଛୁ ସାହା ଫାୟାରୱାର୍କସ, ଯେନ୍ଟା ଦଲେଇପଡ଼ା, ସବୁଥିରୁ ପୁରୁଣା ଫଟକା ଦୋକାନ ସମ୍ବଲପୁର ସହରର। ତ ଏଥର କେନ୍ କେନ୍ ଭେରାଇଟିର ଫୁଟକା ସବୁ ଆସିଛେ ସାହା ଫାୟାରୱାର୍କସରେ ଆଉ କେନ୍ତା ସବୁ ବିକ୍ରି ବଟା?
ପହଲା ତ ସବୁ ସମ୍ବଲପୁର ନଗରବାସୀକୁ ଆମର ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆମର ଏଇଟା ଫଟକା ଯେନ୍ ଅଛେ, ଆମେ ସବୁ ବ୍ରାଣ୍ଡେଡ଼ ଫଟକା ହିଁ ରଖୁଛୁ, ଯେନ୍ତା କୋକ୍ ହେଲା, ଷ୍ଟାଣ୍ଡାର୍ଡ଼ ହେଲା। ଛୁଆମାନଙ୍କର ବହୁତ ଆଇଟମ୍ ଆସିଛି। ଆମେ ଛୁଆମାନଙ୍କର ଉପରେ ଆମର ଜହ ଫୋକସ୍ ରହିସି, ଛୁଆ କେନ୍ତା କରିକି ଖୁସ୍ ହେବା। କାହିଁକି ମା ବାପା ସବୁ ଛୁଆମାନଙ୍କୁ ଧରିକରି ଆସନ୍। ଛୁଆମାନଙ୍କୁ ସାନ ସାନ ଜିନିଷ ଯେନ୍ତା ସାପ ହେଲା, ଚକ୍ରି ହେଲା, କୁପି ହେଲା, ରସି ହେଲା, ଏସବୁ ଜିନିଷ ଯେନ୍ ଅଛେ ଆମର ଛୁଆମାନଙ୍କର ଲାଗି, ଟର୍ଚ୍ଚ ଲାଇଟ୍ ହେଲା, ଆଉ ବି ନୂଆ ଆଇଟମ୍ ଆମେ ଆନିଛୁ ଇ ବର୍ଷେ ଛୁଆମାନଙ୍କର ଲାଗି। ଆଉ ଆମେ ଯେନ୍ ବ୍ୟାଣ୍ଡ ଫଟକା ଅଛି, ଯେନ୍ତାକି 5000 ଲଡ଼ି, ଯେନ୍ଟା କି ନୁକସାନ କରସି ବମ୍ ଫମ୍ ମାନେ, ହେଟା ଆମେ ରଖୁନି। ଛୁଆମାନଙ୍କୁ କେନ୍ତା ହିସାବରେ ଛୁଆମାନଙ୍କର ପପଅପ୍ ହେଲା, ଏସବୁ ଜିନିଷରେ ଯେଉଁ ଧ୍ୟାନ ଦେଇଛୁ। ଆଉ ଇଥର ସୁପ୍ରିମକୋର୍ଟ ଗ୍ରୀନ୍ କଲର୍ର ଯେନ୍ ଫଟକା ଅଛି, ସେଟାକେ ଟିକେ ବ୍ୟାନ୍ କରିଛି, ତ ଗ୍ରୀନ୍ କଲର୍ ବି ଆମେ ମଙ୍ଗେଇ ନାହିଁ।
ହଁ, ତ ଆଜ୍ଞା, ଆଉ ଗୋଟେ କଥା, ସବୁଥର ଦେଖାଯାଏ ଶାହ ଫାୟାରୱାର୍କସରେ ବେପାରୀ ହଉ କି ଗ୍ରାହକ ସବୁକୁ ହୋଲସେଲ୍ ରେଟ୍ରେ ଫୁଟକା ମିଲ୍ସି ଠିକ୍ ରେଟ୍ରେ।
କମ୍ପାନୀରେ ବନି ବି ନାହିଁ।
ତ ଏଥର ରେଟ୍ ମାନେ କେନ୍ତା ଅଛି?
ରେଟ୍ ମାନେ ଗଲା ବର୍ଷୁ 1-2% ଦେଖୁନ୍, ଇଟା ମାର୍କେଟ ଯେନ୍ ଅଛେ ଉପର ତଲ ହଉଥିସି, ଟିକେ ବହୁତ ଫରକ ଆସି। ଲେକିନ୍ ଇଥର ବି ଯେନ୍ ଆମେ ରେଟ୍ ଲଗେଇଛୁଁ, ସେଟା ଗ୍ରାହକ ମାନଙ୍କୁ ଦେଖିକରି ଆଉ ଭଲ କରି ଆମେ ରେଟ୍ ଲଗେଇଛୁଁ। ଆଉ ଗ୍ରାହକ ମାନେ ବି ଭାରି ଖୁସି ଅଛନ୍। ଆମର 10 ଦିନ ହେଇଛି, ଆମର ରିଜଲ୍ଟଟା ବି ଭଲ ଅଛେ। ସବେ ଆସିକରି କହୁଛନ୍, ଆପଣଙ୍କ ରେଟ୍ ବି ଠିକ୍ ଅଛି, ହୋଲସେଲ୍ ରେଟ୍ରେ ଆମେ ଫଟକା ପାଇପାରୁଛୁଁ। କିଏ 10,000ର ଫଟକା ବି ଯେନ୍ ନେଉଛି ବେପାରୀ ମାନେ ଯେନ୍ ବିକବାର୍ ଲାଗି, ଆଉ ଯେ 200 ଟଙ୍କାର ବି ନେବା, ସେମ୍ ରେଟ୍ ପଡ଼ୁଛି। ଯେନ୍ଟା 10% ଅଛି, ଆମେ ଡିସକାଉଣ୍ଟ କରି କରି କରୁଛୁ।
ଠିକ୍।